ଉପକୂଳ ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କି ପରିବର୍ତ୍ତନର ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁର କୁଳିଆରେ କର୍ମକର୍ତ୍ତାଙ୍କ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ପ୍ରସଙ୍ଗରେ ବର୍ଷିଛନ୍ତି ଶାହା। କଂଗ୍ରେସକୁ ବି କରିଛନ୍ତି ଟାର୍ଗେଟ। ତା ସହିତ କେନ୍ଦ୍ର ଅନୁଦାନର ବି ଦେଇଛନ୍ତି ହିସାବ। କହିଛନ୍ତି, ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି 5 ଲକ୍ଷ କୋଟିରୁ ଅଧିକ ଅନୁଦାନ। ସେହିଭଳି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ଉଭୟ ନବୀନ ଏବଂ ନିରଞ୍ଜନଙ୍କୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶାହାଙ୍କ ମିଶନ 120ରେ ଫୋକସ୍ ଉପକୂଳ। ନବୀନ ସରକାରଙ୍କ ଉପରେ ହଲ୍ଲା ବୋଲ ଦେଲେ, କେନ୍ଦ୍ର ଅନୁଦାନର ହିସାବ, ପରିବର୍ତ୍ତନ ପାଇଁ କଲେ ଆହ୍ୱାନ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଏହି ଚାରି ଲୋକସଭା ନିର୍ବାଚନ ମଣ୍ଡଳୀର 28 ବିଧାନସଭା ଆସନର କର୍ମକର୍ତ୍ତା ଓ ନେତା ଏକାଠି ହୋଇଥିଲେ ସାଲେପୁରର କୁଳିଆରେ। ଉପସ୍ଥିତ ଥିଲେ ବିଜେପିର ହେଭିୱେଟ୍। ନିଜ ଟିମ୍ ସହ ଆସି ଦମ ଦେଖାଇଲେ ଦଳପତି। ଦିଲ୍ଲୀରେ ମୋଦି ଆଉ ଭୁବନେଶ୍ୱରରେ ବିଜେପି ସରକାର ପାଇଁ ଦେଲେ ଆହ୍ୱାନ। କହିଲେ ପରିବର୍ତ୍ତନ ନିଶ୍ଚିତ। ଆୟୁଷ୍ମାନ ଯୋଜନା, ଡିଏମ୍ଏଫ୍ ଫଣ୍ଡ, ବିଜୁଳି, ପାଣି ପ୍ରସଙ୍ଗ ଉଠାଇ ନବୀନଙ୍କୁ କଲେ ଟାର୍ଗେଟ। କହିଲେ ନବୀନଙ୍କ ମନରେ ମୋଦି ଭୟ, ଓଡ଼ିଆ କହିପାରୁନଥିବା କହି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ଶାହା। ଏହାଛଡ଼ା କେନ୍ଦ୍ର ଅନୁଦାନର ବି ହିସାବ ଦେଲେ। ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ବି କଲେ ସମାଲୋଚନା।
पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब। मगर उनके मन में भय है कि हम ये योजना को लागू करते ही मोदी जी लोकप्रिय हो जाएंगे, यहां पर भारतीय जनता पार्टी पनपेगी, बढ़ेगी। उड़ीसा सरकार तो महाप्रभु के रत्न भंडार की भी ठीक से रखवाली नहीं कर सकती, रत्न भंडार की भी। कांग्रेस की सरकार थी, राहुल बाबा की सरकार थी, 13वें वित्त आयोग में ओडिशा को लगभग लगभग 79,000 करोड़ रुपया मिला था। भारतीय जनता पार्टी की सरकार आई, 14वें वित्त आयोग में 2,11,510 करोड़ रुपया ओडिशा के विकास के लिए। विभिन्न पेट्रोलियम प्रोजेक्ट के अंदर 1,37,816 करोड़ रुपया देने का काम किया। कुल मिलाकर 5,13,000 करोड़ रुपया नरेंद्र मोदी सरकार ने उड़ीसा के विकास के लिए दिया। राहुल बाबा की चार पीढ़ी ने शासन किया, चार पीढ़ी ने, मगर गरीब के घर में गैस का चूल्हा नहीं पहुंचा था। हमारे नरेंद्र मोदी जी और धर्मेंद्र प्रधान जी आए तो गरीब के घर में गैस का चूल्हा। नरेंद्र मोदी जी प्रधानमंत्री बने, 8 करोड़ परिवारों की माताओं बहनों को सम्मान देने का काम भारतीय जनता पार्टी की सरकार ने। बीजेडी और कांग्रेस दोनों एक ही सिक्के के चट्टे बट्टे हैं, दोनों उड़ीसा का विकास नहीं। ऐसी है जो विकास करना नहीं जानती है। हम एक ऐसी सरकार देंगे जो उड़ीसा को देश का नंबर 1 प्रदेश बनाएगी।
2014ରେ ଏହି ଚାରି ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା ବିଜେଡିର ଗଡ଼।
हरियाणा का विकास।
ବିଜେଡି ଦୁର୍ଗରେ ପଦ୍ମ ଫୁଟାଇବା ପାଇଁ ଶାହା ଦେଲେ ମନ୍ତ୍ର।
यहाँ संपत्ति पड़ी है, खनिज पड़ा है,
ସେପଟେ ସମାବେଶରେ ଉପସ୍ଥିତ ରାଜ୍ୟ ନେତା ବି ବର୍ଷିଲେ ସରକାରଙ୍କ ଉପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେକାରୀ, ପାନୀୟ ଜଳ, ବିଜୁଳି ପ୍ରସଙ୍ଗରେ କଡ଼ା ସମାଲୋଚନା କଲେ ନବୀନ ସରକାରଙ୍କୁ। ଜୁଏଲଙ୍କ ଟାର୍ଗେଟରେ ବି ଥିଲେ ନବୀନ।
ରାହୁଲ ଗାନ୍ଧୀ ମହାଶୟ, ରିମୋଟ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକଙ୍କ ସରକାର, ନିରଞ୍ଜନ ପଟ୍ଟନାୟକଙ୍କର ସାମ୍ରାଜ୍ୟର ଚାବିକାଠି କୋଉ ଖଣି ମାଫିଆ ପାଖରେ ଅଛି? କିଏ ଓଡ଼ିଶାରେ ପିପିପି ସରକାର ଚଲାଉଛି? ଆଜି ଯଦି ଆପଣଙ୍କର ନୈତିକତା ଅଛି, ରିମୋଟ ତ ଓଡ଼ିଶାରେ ଖଣି ମାଫିଆଙ୍କ ପାଖରେ ଅଛି।
କଂଗ୍ରେସର ନେତାମାନେ, କଂଗ୍ରେସର କର୍ମୀମାନେ ଆପଣଙ୍କର ଥାନାକୁ, ବ୍ଲକ ଅଫିସକୁ ପୁରା କ୍ୟାପଚର କରିକିରି ପିସି ନେଇକିରି ନ୍ୟାୟକୁ ଅନ୍ୟାୟ, ଅନ୍ୟାୟକୁ ଆଉ କିଛି ଏ ପ୍ରକାର କରିକିରି କରୁଥିଲେ। ଆଜି ବିଜୁ ଜନତା ଦଳ ବାଲା କରୁଛନ୍ତି କି ନାହିଁ ଭାଇମାନେ? କରୁଛନ୍ତି କି ନାହିଁ?
କୁଳିଆ ଆସିବା ପୂର୍ବରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏନ୍ତୁଡ଼ିଶାଳ କଟକ ସତ୍ୟଭାମାପୁର ବୁଲିଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା।
ଉତ୍କଳ ଗୌରବଙ୍କର
ଭୁବନେଶ୍ୱରରୁ ସତ୍ୟଭାମାପୁରରେ ପହଞ୍ଚିବା ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଅବଦାନକୁ ସ୍ମରଣ କଲେ ଶାହା।
ସମ୍ମାନିତ କରୁଛନ୍ତି ବିଜେପିର।
କହିଲେ, ଓଡ଼ିଆ ଭାଷା ଓ ଜାତି ପାଇଁ ମଧୁବାବୁଙ୍କ କାମ ଅତୁଳନୀୟ। ସାଲେପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ତିରୁପତିଙ୍କ ସହ ନଭେଶ ମହାନ୍ତି, ସୁମନ୍ତ ସୁନ୍ଦରାୟ ଓ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କୁ ଅମିତ ଶାହାଙ୍କ ସମାଲୋଚନା ପରେ ଜବାବ ରଖିଛି ବିଜେଡି। ଦଳ କହିଛି ଶାହାଙ୍କ ଭାଷଣ ବିଜେପି କର୍ମୀଙ୍କୁ ଉତ୍ସାହିତ କରିପାରେ, ମାତ୍ର ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କୁ ଅମିତ ଯେତେ ଗାଳି ଦେବେ ତାର ଓଲଟା ପ୍ରଭାବ ପଡ଼ିବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି ମିଛ ସତ କହି ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି ବିଜେପି ନେତା। ଏହା ଶାହାଙ୍କର ଫମ୍ପା ସମାଲୋଚନା, ବାସ୍ତବତା କଣ ଜନତା ଜାଣନ୍ତି। କାରଣ ଗତ 4 ବର୍ଷ ଭିତରେ ଏକାଧିକ ପ୍ରସଙ୍ଗରେ ବିଜେପିକୁ ଅଘୋଷିତ ସମର୍ଥନ ଦେଇଆସିଛି ବିଜେଡି, ଯାହା ପ୍ରମାଣିତ କରୁଛି ବିଜେପି ବିଜେଡିର ଭିତିରି ସମ୍ପର୍କ।
ନୂଆ ଆସିନାହାନ୍ତି, ବାରମ୍ବାର ଆସିଛନ୍ତି ଏବଂ ଅମିତ ଶାହ ତାଙ୍କ ଦଳର କର୍ମୀମାନଙ୍କୁ ଏଠି ଯେତେ ଉତ୍ସାହିତ କରିବା ପାଇଁ ବସିଲେ ଏବଂ ସରକାରୀ ଦଳକୁ ଯେତେ ଗାଳି ଦେବାକୁ ବସିଲେ, ତାର ଫଳ ଓଲଟା ହିଁ ଓଲଟା।
ସେ ୟା ଭିତରେ ମୋଦି ଆସିଲେ ତ ତିନିଥର, କିଛି ଫାଟି ପିଟେଇ ନଥିଲେ, ସେଇଟାକୁ କେମିତି କଭର ଅପ୍ କରିବେ? ରାଜନୀତି କରୁଛନ୍ତି ନା, ମିଛ ସତ କହି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। 4.5 ବର୍ଷ ଭିତରେ ପାର୍ଲାମେଣ୍ଟରେ ଯେତେ ଆଇନ ପାସ୍ ହେଇଛି ତାକୁ ବିଜେଡି ବାଲା ସମର୍ଥନ କରିଛନ୍ତି।
ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେଡିର ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା। ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା ମିଳିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ଏହି ଦୁଇ ବିଧାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ମିଳିଛି। ବିଜେଡିର ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା। ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ସୂଚନା ମିଳିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ଏହି ଦୁଇ ବିଧାୟକଙ୍କୁ ସିବିଆଇ ନୋଟିସ୍ କରିଥିବା ଖବର ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ମିଳିଛି। ଆଶା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର କଂଗ୍ରେସକୁ ବାଇ ବାଇ କରିପାରନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ଏ ଚର୍ଚ୍ଚା ଏବେ ଆହୁରି ତେଜିଛି, କାରଣ ପ୍ରକାଶଙ୍କ ମୁହଁରୁ ବାହାରିଛି ବିଜେଡିର ଭାଷା। ସାଲେପୁର କୁଳିଆରେ ଶାହାଙ୍କ ସମାବେଶ ବେଳେ ପ୍ରକାଶ କରିଛନ୍ତି ସମାନ୍ତରାଳ ର୍ୟାଲି। କିନ୍ତୁ ପ୍ରକାଶଙ୍କ ର୍ୟାଲିରେ ନଥିଲା କଂଗ୍ରେସ ପତାକା, ବ୍ୟାନର କି ପୋଷ୍ଟର, ବରଂ ବିକାଶର ସ୍ଲୋଗାନ ଦେଇ ପଦଯାତ୍ରା କରିଛନ୍ତି ପ୍ରକାଶ। ପ୍ରକାଶ କହିଛନ୍ତି ତାଙ୍କ ପାଇଁ ପାର୍ଟି ନୁହେଁ ମାଟି ବଡ଼, ଯାହାକୁ କାଉଣ୍ଟର କରିଛନ୍ତି ନିରଞ୍ଜନ।
ରାଜ୍ୟ କଂଗ୍ରେସକୁ ଲାଗିପାରେ ଆଉ ଏକ ଝଟକା। ନବ ଯୋଗେଶ ଶ୍ରୀକାନ୍ତ ସଗରିଆଙ୍କ ପରେ ଦଳକୁ ବାଏ ବାଏ କରିପାରନ୍ତି ପ୍ରକାଶ। ଟାଙ୍ଗି ସାଲେପୁର ବିଧାୟକ ପ୍ରକାଶ ବେହେରା ହାତ ଛାଡ଼ି ଶଙ୍ଖ ଫୁଙ୍କିବା ଚର୍ଚ୍ଚା ଏବେ ଆହୁରି ଜୋର ଧରିଛି। ତାର ପରୋକ୍ଷ ଆଭାସ ଶୁଣନ୍ତୁ ଖୋଦ୍ ପ୍ରକାଶଙ୍କ ମୁହଁରୁ।
କଂଗ୍ରେସ ଛାଡ଼ି ବିଜେଡି ଜଏନ୍ କରିବାର ଯେଉଁ ଚର୍ଚ୍ଚା ଚାଲିଛି, ଯାହାକୁ ଆପଣ ଇଙ୍ଗିତ ମଧ୍ୟ କରିଛନ୍ତି, ସେ ଚର୍ଚ୍ଚା ଭିତରେ ଆଜିର ଏ ଯେଉଁ ପଦଯାତ୍ରା।
ଦେଖନ୍ତୁ, ଚର୍ଚ୍ଚା ବହୁତ ହେଉଛି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରାଜନୀତିରେ ଆମେ ଯେତେବେଳେ ଅଛୁ,
ପ୍ରକାଶଙ୍କୁ ନେଇ ଆଜି ସାଲେପୁରରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର, ଶୁଭିଥିଲା ଭିନ୍ନ ସ୍ୱର। ସାଲେପୁର ନିକଟ କୁଳିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶାହା ସମାବେଶ କରୁଥିବା ବେଳେ ଏପଟେ ସହରରେ ପଦଯାତ୍ରା ବାହାର କରିଥିଲେ ପ୍ରକାଶ। କଂଗ୍ରେସ ପତାକା, ବ୍ୟାନର କି ପୋଷ୍ଟର ବିନା କରିଥିଲେ ବିଶାଳ ଶୋଭାଯାତ୍ରା। ସ୍ଲୋଗାନ ଥିଲା କେବଳ ବିକାଶ। ପ୍ରକାଶ କହିଛନ୍ତି, ତାଙ୍କ ପାଇଁ କୌଣସି ପାର୍ଟି କି ପାର୍ଟିର ଚିହ୍ନ ନୁହେଁ, ବରଂ ମାଟିର ବିକାଶ ବଡ଼। ବିଗତ 4.5 ବର୍ଷରେ ଟାଙ୍ଗି ସାଲେପୁରର ବିକାଶ ସ୍ପଷ୍ଟ ପ୍ରତିଫଳିତ ହୋଇଛି ଓ ପ୍ରମାଣିତ ହୋଇଛି। ଯେଉଁ ବିକାଶ ଧାରାରେ ସାମିଲ ପାଇଁ ସେ ସାଲେପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି ପ୍ରକାଶ।
ଯେ ମୋତେ ବିକାଶରେ ସାମିଲ ହୁଅନ୍ତୁ, ମୋତେ ସମର୍ଥନ ଦିଅନ୍ତୁ, ଯଦି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ ଆଜି ମୋର ଆମନ୍ତ୍ରଣ ରକ୍ଷା କରିଛନ୍ତି। ମୋ କଥା ରଖିକି ବହୁ ପରିମାଣରେ ଲୋକମାନେ, ଛାତ୍ରମାନେ, ଯୁବକମାନେ, ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି ଏବଂ କୃତଜ୍ଞତା ମଧ୍ୟ।
ପ୍ରକାଶଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପ୍ରକାଶ ଦଳ ଛାଡ଼ିବେ କି ନାହିଁ ତାହା ସେ ଜାଣନ୍ତିନି, ତେବେ ତାଙ୍କ ପାଇଁ ପାର୍ଟି ବଡ଼, ବ୍ୟକ୍ତି ନୁହନ୍ତି ବୋଲି ରୋକଠୋକ କହିଛନ୍ତି ନିରଞ୍ଜନ।
ଜନସାଧାରଣଙ୍କୁ ନେଇକି ଦଳ, ଦଳ ହେଉଛି ମୁଖ୍ୟ, ଜନସାଧାରଣ ହେଉଛନ୍ତି ମୁଖ୍ୟ, ବ୍ୟକ୍ତି କେବେ ମୁଖ୍ୟ ନୁହଁ।
ସେ କ'ଣ ଛାଡ଼ିବା ପାଇଁ ଇଣ୍ଡିକେଟ୍ସ କଲେ କି ଯେମିତି ନବ ଦାସ ବି ପୂର୍ବରୁ ଲୋକଙ୍କୁ ନେଇକି
କହିପାରିବିନି, ତାଙ୍କ ମନରେ କ'ଣ ଅଛି ମୁଁ କହିପାରିବିନି, ସେ ବିଷୟରେ ମୁଁ କୌଣସି ଇନକ୍ୱାରି କରିନାହିଁ।
ଯେଉଁ ସ୍ୱରରେ କଥା କହିଛନ୍ତି ପ୍ରକାଶ, ପୂର୍ବରୁ ନବ ଓ ଯୋଗେଶ ବି ସମାନ ଭାବରେ କହିଥିଲେ। ଏଥିରୁ ଆଭାସ ମିଳୁଛି ପ୍ରକାଶ କଂଗ୍ରେସଠୁ ଦୂରେଇ ଯିବା କିମ୍ବା କଂଗ୍ରେସ ପ୍ରକାଶଙ୍କୁ ଦୂରେଇ ଦେବା ଆଉ ବେଶୀ ଦୂର ନୁହେଁ। ଭୁବନେଶ୍ୱରରୁ ମନୋଜ ଜେନା ଓ କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ପରୀକ୍ଷା ଋତୁ, ଏଥିପାଇଁ ସ୍କୁଲ ଏବଂ କଲେଜରେ ଛାତ୍ରଛାତ୍ରୀଙ୍କ ଉପରେ ଚାପ। କିନ୍ତୁ ଏଥର ପିଲାଙ୍କର ପରୀକ୍ଷା ଟେନସନ ଦୂର କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି। କାର୍ଯ୍ୟକ୍ରମର ନାଁ ଥିଲା ପରୀକ୍ଷା ପେ ଚର୍ଚ୍ଚା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନାରେ ଭାଗ ନେଇଥିଲେ ସାରା ଦେଶରୁ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଏବଂ ଅଭିଭାବକ। ଆଉ ପ୍ରଥମ ଥର ପାଇଁ ସାରା ଦେଶ ଏବଂ ଭାରତ ବାହାରେ ଥିବା ଛାତ୍ରଛାତ୍ରୀ ବି ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ପରୀକ୍ଷା ପାଇଁ ପିଏମଙ୍କ ମନ୍ତ୍ର, ପିଲାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା, ଭବିଷ୍ୟତ ପାଇଁ ମୋଦିଙ୍କ ଚିନ୍ତା।
अपेक्षाओं का सवाल है, मां दूर रहे, थोड़ा दूसरा भोजन
ପରୀକ୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସଫଳତାର ପାଠ ପଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ।
कितने भी बढ़िया से बढ़िया संस्कार, कितना भी बढ़िया से
ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି।
आपके सपने भी होने चाहिए, अपेक्षाएं भी होनी चाहिए, लेकिन
ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପିଲାଙ୍କ ରିପୋର୍ଟ କାର୍ଡ ବାପା ମାଙ୍କ ପାଇଁ ଭିଜିଟିଂ କାର୍ଡ ନ ହେଉ।
प्रेशर से परिस्थिति बिगड़ जाती है। प्रेशर से रिएक्शन
ନିଜ ଇଚ୍ଛାକୁ ପିଲାଙ୍କ ଦ୍ୱାରା ପୂରଣ କରିବାକୁ ଚେଷ୍ଟା ନ କରନ୍ତୁ ବାପା ମା।
ऐसा न हो, सपने पूरा लेकिन माँ बाप एक मनोवैज्ञानिक अपने यार दोस्तों या फैमिली फंक्शन में अपने जीवन भर बच्चे को उसी रूप में देखना चाहिए, पुचकारना चाहिए, प्रोत्साहित करना चाहिए।
ପିଲାଙ୍କୁ ନିଜ ଭବିଷ୍ୟତର ନିର୍ଣ୍ଣୟ ନେବାକୁ ଦିଅନ୍ତୁ ପର୍ଯ୍ୟାପ୍ତ ସୁଯୋଗ।
अगर गिर भी जाता है तो हौसला बुलंद करना चाहिए। उसको नीचे गिरता हुआ देख करके उसको डांटते रहने से कोई परिवर्तन नहीं।
ସମୟର ସଦୁପଯୋଗ ସଫଳତା ଭିତରେ ରହିଛି ସିଧାସଳଖ ସମ୍ପର୍କ।
एक प्रकार से अपेक्षाएं अच्छी,
ଛାତ୍ରଛାତ୍ରୀଙ୍କୁ ସମୟାନୁବର୍ତ୍ତିତା ସମ୍ପର୍କରେ ଗୁରୁମନ୍ତ୍ର
मैंने कहा ना बालक
सर, मेरा आपसे यह सवाल है कि हमें अपने लक्ष्य को निर्धारित कैसे करना चाहिए?
ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Time is money, time is money हम सुनते आए हैं, लेकिन उसी को सबसे ज्यादा बर्बाद करने का हमारा स्वभाव है। हम तय करें, कुछ रह जाए तो रह जाए, समय बर्बाद नहीं होने दूंगा, उसमें काम करें। आप उसको धीरे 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 टेक्नोलॉजी के सही उपयोग की तरफ ले जाइए और उसको लगना चाहिए प्ले स्टेशन से प्ले फील्ड में चला जाएगा और छोटा होना ऐसा कितने लोग,
କାର୍ଯ୍ୟକ୍ରମର ନାଁ ଥିଲା ପରୀକ୍ଷା ପେ ଚର୍ଚ୍ଚା। ଏଥିରେ ପରୀକ୍ଷା ବାବଦରେ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷାରେ ଭୁଲ ହୋଇଗଲେ ଭବିଷ୍ୟତ ବଦଳିଯିବ ନାହିଁ। ପରୀକ୍ଷା ହଲ୍ ବାହାରେ ଆହୁରି ଏକ ବଡ଼ ଦୁନିଆ ରହିଛି। ନିଷ୍ଠା ଓ ଆତ୍ମବିଶ୍ୱାସ ଉପରେ ଛାତ୍ରଛାତ୍ରୀ ଭରସା କରିବା ଉଚିତ।
2-3 लोग ही हैं।
ପରୀକ୍ଷାକୁ ନେଇ ଅତ୍ୟଧିକ ଚାପ ନ ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
हम एग्जाम के लिए जिंदगी न जिए, हम खुद के लिए जिंदगी जिए। जब हम खुद के लिए जिंदगी जीते हैं, हमें लगता है कि नॉलेज होना चाहिए। अगर नॉलेज एक्वायर करना शुरू करें तो आप देख लीजिए, मार्क्स अपने आप फॉलो करेंगे, आपका पीछा करते हुए करते आपके दरवाजे आप पे खड़े रहेंगे।
ସେ ଗୋଟେ ବହୁତ ଭଲ ଜିନିଷ କହିଲେ କି କରିୟର ଚୁଜ୍ କରିବାରେ ପେରେଣ୍ଟସ୍ମାନଙ୍କୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ଫ୍ରିଡ଼ମ୍ ଦେବା କଥା, ଆଉ ନିଜର ଯାହା ବି ସେମାନେ ଭାବୁଛନ୍ତି କି ପିଲାମାନଙ୍କ କରିବା କଥା ବୋଲି ଆପସ ମେଁ କଥାବାର୍ତ୍ତା ହେବା ଦରକାର, ପେରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ଭିତରେ କମ୍ୟୁନିକେସନ୍ ରହିବା ଦରକାର।
ସେ ଗୋଟେ ଉଦାହରଣ ଦେଲେ ଯେ ଗୋଟେ ଛୋଟ ପିଲା ତାର ଗୋଟେ କାଚର ଯଦି ଗୋଟେ ଖେଳନାଟି ଭାଙ୍ଗିଯିବ, ସେଥିରେ ସେ କାନ୍ଦିବ, କିନ୍ତୁ ସେଇ କାଚର ଖେଳନାରେ ତାର ପୁରା ଯେଉଁ ବାଲ୍ୟକାଳଟା ସେଥିରେ ସେଇଟା ନଷ୍ଟ ହେଇଯାଏନି। ସେମିତି ଗୋଟେ ପରୀକ୍ଷା ଖରାପ ହେଲେ କ'ଣ ତାର ପୁରା ଜୀବନଟା ଖରାପ ହେଇଯିବ? ସେମିତି ତ ଆମେ କହିହେବନି ନା। ତ ଠିକ୍ ସେମିତି ପରୀକ୍ଷାର ଗୁରୁତ୍ୱ ଅଛି, କିନ୍ତୁ ତାର କେତିକି ଗୁରୁତ୍ୱ ଅଛି, ସେଟା ଆମକୁ କେତିକି ପ୍ରଭାବିତ କରିବ, ସେଟାକୁ ବି ଆମେ ସୀମାରେ ରଖିକି ଆମେ ଆଗକୁ ଯାଇପାରିବା।
ଚାପମୁକ୍ତ ମନରେ ପିଲାଏ କେମିତି ପରୀକ୍ଷା ଦେବେ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
और हम कंफ्यूज होने के पीछे एक कारण ये चैतन्य
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦେଶର 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥିବା ମୋଟ 2000 ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ।
77, 78, 79 के कालखंड की बात तो उससे मिलता था, बैठता था, बात करता था। आपने क्रेडिट मुझे दे दी।
Bureau report, news 18 Odia.
ଆସନ୍ତା 1ରେ କେନ୍ଦ୍ର ବଜେଟ୍ ଏବଂ 7ରେ ଆସୁଛି ରାଜ୍ୟ ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ବଜେଟ୍କୁ ଲୋକାଭିମୁଖୀ କରିବାକୁ ଉଦ୍ୟମ କରିବେ ଉଭୟ ସରକାର।
ବିଶେଷଜ୍ଞଙ୍କ ମତରେ ବଜେଟ୍ରେ କୃଷି ଏବଂ କୃଷକଙ୍କୁ ମିଳିପାରେ ଅଧିକ ଗୁରୁତ୍ୱ। ଏହାସହ ଏକାଧିକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରି ଭୋଟରଙ୍କୁ ଆକୃଷ୍ଟ କରିବେ ସରକାର।
କେନ୍ଦ୍ର ବଜେଟ୍ରେ କେଉଁ କ୍ଷେତ୍ରକୁ ଦିଆଯିବ ପ୍ରାଧାନ୍ୟ? ଟ୍ୟାକ୍ସକୁ ଛାଡ଼ିଦେଲେ ଏଥର ଅନ୍ୟ କେଉଁ ଦିଗକୁ ମିଳିବ ଗୁରୁତ୍ୱ? କୃଷି କ୍ଷେତ୍ରକୁ ମିଳିବ କି ପ୍ରାଧାନ୍ୟ? କର୍ମନିଯୁକ୍ତି ସୁଯୋଗ, କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଉଦ୍ୟମ କରିବେ କି ସରକାର? ଏଭଳି ପ୍ରସଙ୍ଗକୁ ନେଇ ବଢ଼ୁଛି ଉତ୍କଣ୍ଠା। ଅର୍ଥନୀତିଜ୍ଞଙ୍କ ମତରେ ନିର୍ବାଚନ ବର୍ଷରେ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିବେ କେନ୍ଦ୍ର ସରକାର। ତେବେ ଫୋକସ୍ରେ ରହିବେ କୃଷି ଓ କୃଷକ। ଏକାଧିକ ରାଜ୍ୟ ସରକାରଙ୍କ କୃଷିନୀତି ଭୋଟକୁ ପ୍ରଭାବିତ କରୁଥିବାରୁ କେନ୍ଦ୍ର ସରକାର ବି ଏଭଳି କିଛି ଉଦ୍ୟମ କରିପାରନ୍ତି। ଏହାସହ କର୍ମନିଯୁକ୍ତି ସହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ବିଶେଷ ବ୍ୟବସ୍ଥା କରାଯାଇପାରେ।
ଆମ ଓଡ଼ିଶାରେ ମଧ୍ୟ ଯେଉଁ ବିଜେଡ଼ି ସରକାର ମଧ୍ୟ ଗୋଟିଏ କାଳିଆ ଯୋଜନା ଯେଉଁ ଘୋଷଣା କରିଛନ୍ତି, ତା ଦେହରେ ମଧ୍ୟ ସେ ବିଶେଷ କରି ଏହାର ଉଦ୍ଦେଶ୍ୟ ହେଉଛି କୃଷି କ୍ଷେତ୍ର ପାଇଁ କିଛି ଆର୍ଥିକ ସହାୟତା, ଯାହାର ମଧ୍ୟ ନିର୍ବାଚନୀ ଫାଇଦା ସାଙ୍ଗରେ ତା'ର ସମ୍ପର୍କ ରହୁଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ଏଇଭଳି କୃଷକଙ୍କୁ ଆଖି ଆଗରେ ରଖି କିଛି ଘୋଷଣା କରିପାରନ୍ତି, ଯାହାର କି ମଧ୍ୟ ନିର୍ବାଚନୀ ଲାଭ ଉଦ୍ଦେଶ୍ୟ ହୋଇପାରେ ଏବଂ କୃଷକମାନଙ୍କ ସମସ୍ୟା ସମାଧାନ କରିବା ଉଦ୍ଦେଶ୍ୟରେ ମଧ୍ୟ ହୋଇପାରେ।
ଏପଟେ ଫେବୃଆରୀ 7ରେ ଆଗତ ହେବ ରାଜ୍ୟ ପାଇଁ କାମଚଳା ବଜେଟ୍। ଏଥିରେ ବି ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିପାରନ୍ତି ସରକାର। ଚର୍ଚ୍ଚା ହେଉଛି ଯେ ବିପିଏଲ୍ ପରିବାର ପାଇଁ କିଛି ଖାସ୍ ବ୍ୟବସ୍ଥା ହୋଇପାରେ। ପୂର୍ବ ଘୋଷିତ ଯୋଜନାଗୁଡ଼ିକ ଚାଲୁ ରଖିବା ପାଇଁ ଅଧିକ ଅର୍ଥ ବ୍ୟୟବରାଦ ଆବଶ୍ୟକ ପଡ଼ିପାରେ। ସାମାଜିକ ସୁରକ୍ଷା, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ କାମଚଳା ବଜେଟ୍ରେ ବ୍ୟୟବରାଦ ସମ୍ଭାବନା ଅଧିକ। ହେଲେ ଏଥର ବଜେଟ୍ରେ ଆଶ୍ଚର୍ଯ୍ୟ କଲା ଭଳି କିଛି ଯୋଜନା ହୋଇନପାରେ।
ବଜେଟରେ ଆପଣ ସବୁବେଳେ ଜାଣିଛନ୍ତି ସୋସିଆଲ ୱେଲଫେୟାରରେ ରଖିଛୁ ଫୋକସ୍, ଏଗ୍ରିକଲଚରରେ ଫୋକସ୍ ରହିଛି। ତେଣୁ ସାମଗ୍ରିକ ଭାବରେ ଏ ଦିଗରେ ପୁନର୍ବାର ମଧ୍ୟ ତାରି ଉପରେ ତାରି କଣ୍ଟିନ୍ୟୁଟି ରହିବ।
ଯେଉଁ ଯାହା ଆଶା କରାଯାଉଛି ଯେ ବଜେଟରେ ଗୁଡ଼େ ବହୁତ ସରପ୍ରାଇଜ୍ ମିଳିବ, ତାହା ମିଳିବ ନାହିଁ। ମୁଖ୍ୟତଃ ବଜେଟରେ ପୂର୍ବରୁ ଯେତେ ସବୁ ଭୋଟ ପାଇଁ ଯେଉଁ ସବୁ ଲୋକପ୍ରିୟ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ଏଇ ବଜେଟ୍ ପୂର୍ବରୁ ହିଁ ଘୋଷଣା ହେଇଯିବ।
ବଜେଟ୍କୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ନିର୍ବାଚନୀ ବର୍ଷ ହୋଇଥିବାରୁ ବଜେଟ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବି ବଢ଼ିଛି। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ ହସ୍ତଶିଳ୍ପ ନୀତି 2019କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ସେହିପରି ସଚିବାଳୟ ଡାଟା ଏଣ୍ଟ୍ରି କ୍ୟାଡର ରୁଲ୍ରେ ସଂଶୋଧନ କରାଯାଇଛି। ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟକୁ ବିଶ୍ୱବିଦ୍ୟାଳୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନେଇ 5ଟି ଟେଣ୍ଡରକୁ ଅନୁମୋଦନ ମିଳିଛି। ଭଦ୍ରକ ଜିଲ୍ଲାର ଲୁଣା ଅଞ୍ଚଳରେ ପାଇପ୍ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଛି। ଭଦ୍ରକର 5ଟି ବ୍ଲକରେ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 754 କୋଟି ଟଙ୍କା।